ମୁଁ ଦିଲ୍ଲୀରେ ରୁହେ। ୱାର୍ଲଡ ସାମ୍ବାଦିକ ବି। ୱାର୍ଲଡ ଓଡ଼ିଶା ସୋସାଇଟିର ଚତୁର୍ଥ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ। ଘୋର କରୋନା କାଳରେ ୱାର୍ଲଡ ଓଡ଼ିଶା ସୋସାଇଟି ପଙ୍କରୁ ପଦ୍ମ ଜନ୍ମ ନେଲା ଭଳି ଜନ୍ମ ନେଇଥିଲା। ଓଡ଼ିଶା ମଧ୍ୟରେ 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶା ବାହାରେ 1.5 କୋଟି ଓଡ଼ିଆ ଅଛନ୍ତି। ସେ 1.5 କୋଟି ଓଡ଼ିଆଙ୍କ ପାଇଁ ଆଶା ଭରସାର ପ୍ରତୀକ ସାଜିଥିଲା। ସେତେବେଳେ ୱାର୍ଲଡ ଓଡ଼ିଶା ସୋସାଇଟିରେ 20ଟି ଦେଶ ଯୋଗ ଦେଇଥିଲେ। ଆଜି ଚତୁର୍ଥ ବର୍ଷ ଅତିକ୍ରମ କରିବାକୁ ଯାଉଛି। ଆମର ସଦସ୍ୟ ସଂଖ୍ୟା 72କୁ ଟପିଛି ଏବଂ ସାରା ବିଶ୍ୱ, ଅଷ୍ଟ୍ରେଲିଆରୁ ଆମେରିକା ପର୍ଯ୍ୟନ୍ତ ୱାର୍ଲଡ ଓଡ଼ିଶା ସୋସାଇଟି ଚହଳ ପକାଇଛି ଏବଂ ୱାର୍ଲଡ ଓଡ଼ିଶା ସୋସାଇଟି ବିଶ୍ୱର ଓଡ଼ିଆମାନଙ୍କର ହୃଦୟରେ ସ୍ଥାନ ପାଇଛି। ଏହା ବହୁତ ଖୁସିର ବିଷୟ। ଆଜି ଭୁବନେଶ୍ୱରରେ ଆମେ ଯେତେବେଳେ ଏହି ଉତ୍ସବ ପାଳନ କରିଛୁ, ଆମେ ଓଭରହ୍ୱେଲମିଂ ସବୁ ସ୍ତରରୁ, ଗାଁ ଠାରୁ ସହର ପର୍ଯ୍ୟନ୍ତ ଏବଂ ବିଭିନ୍ନ ସ୍ତର, ବିଭିନ୍ନ ଶ୍ରେଣୀର ଆପଣ ଦେଖିଥିବେ, ଲୋକଙ୍କ ନିକଟରୁ ଶୁଭେଚ୍ଛା ବାର୍ତ୍ତା, ଶୁଭକାମନା ଆମ ପାଖରେ ପହଞ୍ଚୁଛି। This completely encouraging and inspiring for me. ଏଇଥିରୁ ଆମକୁ ପ୍ରେରଣା ଯୋଗାଇବ, ଆମକୁ ଏଠାରୁ ବଳ ଯେ ଆମ ଆଗକୁ ଆମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ସ୍ୱପ୍ନ ଅଛି, ଯେଉଁ ମିଶନ ଅଛି, ଭିଜନ ଅଛି, ସେଥିପାଇଁ ତାକୁ ସାକାର କରିବା ପାଇଁ ଆମର ମିଶନ ହେଲା ସାରା ବିଶ୍ୱର ଓଡ଼ିଆକୁ ଏକ କରିବା, ଗୋଟିଏ ମଞ୍ଚରେ ଏକଜୁଟ କରିବା ଏବଂ ତାଙ୍କର ଭୌତିକ, ବୌଦ୍ଧିକ ଏବଂ ନୈତିକ ସମ୍ବଳକୁ ଓଡ଼ିଶାର ଉନ୍ନୟନରେ ବିନିଯୋଗ କରିବା, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ବିନିଯୋଗ କରିବା। ଏବଂ ଇମିଡ଼ିଏଟଲି 2036 ମସିହାରେ ଯେତେବେଳେ ଆମର ମାତୃପ୍ରଦେଶ 100 ବର୍ଷରେ ପଦାର୍ପଣ କରିବ, ସେତେବେଳେ ଆମେ ଦେଖିବାକୁ ଚାହୁଁଛୁ ଏକ ବ୍ରାଣ୍ଡ ନ୍ୟୁ ଓଡ଼ିଶା।
ବିପିନ ମିଶ୍ର, ୱାର୍ଲଡ ଓଡ଼ିଆ ସୋସାଇଟିର ଇଣ୍ଡିଆ ଚାପ୍ଟରର ସଭାପତି ଅଛି। ଆଜି ଯେଉଁ ପ୍ରବାସୀ ଭାରତୀୟ ଦିବସ, ଚତୁର୍ଥ ବାରସ ଓଡ଼ିଆ ଦିବସ କରାହେଇଛି, ପ୍ରବାସୀ ଓଡ଼ିଆ ଦିବସ, ସେଥିର ମୁଖ୍ୟ ହେଉଛି ଯେ ଓଡ଼ିଶା ଡେଭଲପମେଣ୍ଟରେ ପ୍ରବାସୀ ଓଡ଼ିଆମାନେ କେମିତି ସାମିଲ ହେଇପାରିବେ। ଓଡ଼ିଶାର ଯେଉଁ ଆଜି ଆମେ ଯେତେ ବି ଯାଇକି ବାହାରେ ରହିଛୁ, ସକ୍ସେସ୍ ଷ୍ଟୋରି କରିସାରିଛୁ, ତାର ପରିଣାମ କେମିତି ଓଡ଼ିଶାରେ ପ୍ରତିଫଳିତ ହେବ, ଓଡ଼ିଶା ଡେଭଲପମେଣ୍ଟରେ ଆମେମାନେ କେମିତି କାମ କରିପାରିବା। ତେଣୁ ଏହି ପ୍ରବାସୀ ଭାରତୀୟ ଦିବସ ଅବସରରେ ଯେଉଁ ଓଡ଼ିଆମାନେ ଆସିଥିଲେ ବିଭିନ୍ନ କଣ୍ଟ୍ରିରୁ, ଆଜି 72 କଣ୍ଟ୍ରିଜରେ ଆମର ସ୍ଥିତି ଅଛି ୱାର୍ଲଡ ଓଡ଼ିଆ ସୋସାଇଟିର। ତେଣୁ ୟା ମାଧ୍ୟମରେ ଆମେମାନେ ବିଭିନ୍ନ ଡେଭଲପମେଣ୍ଟାଲ କାମକୁ ଏବଂ ଆମର ଆର୍ଟ, କଲଚର, ଜଗନ୍ନାଥ ସଂସ୍କୃତିକୁ କେମିତି ଆଗକୁ ବଢ଼େଇ ପାରିବା, ସେ ହେଉଛି ଆମ ଉଦ୍ଦେଶ୍ୟ।
ଏଇଟା ଏଇ ପାଣିପବନରେ ସେମାନେ ବଢ଼ିଛନ୍ତି କିମ୍ବା ତାଙ୍କର ପୂର୍ବଜମାନେ ବଢ଼ିଛନ୍ତି। ଏଇ ଯେଉଁମାନେ ଆସିଥିଲେ ବି ସମ୍ମିଳନୀକୁ, ସେମାନେ ପ୍ରବାସୀ ଭାରତୀୟ ହୁଅନ୍ତୁ କି ପ୍ରବାସୀ ଓଡ଼ିଆ ହୁଅନ୍ତୁ, ତାଙ୍କର ମାଟି ପ୍ରତି ମମତା ମୁଁ ଦେଖିଛି, ତାଙ୍କର ମାଟି ପ୍ରତି ପ୍ରତିବଦ୍ଧତା ମୁଁ ଦେଖିଛି ଏବଂ ତାଙ୍କର ମାଟି ପ୍ରତି ଉତ୍ତରଦାୟିତ୍ୱ ବୋଧ ମଧ୍ୟ ମୁଁ ଦେଖିଛି। ତେଣୁ ମୋ ମତରେ, ମୋର ଭାବନା ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାର ବିକାଶ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବା ପାଇଁ ଯାଉଛି।
शरीर का लक्ष्य भगवत प्राप्ति है और वो भगवत प्राप्ति के लिए जो अध्यात्म आवश्यक है, ये उड़ीसा में है और वो हमारे उड़िया भाई बंधु संपूर्ण विश्व में उसका वितरण कर सकते हैं। तो इस प्रकार का जो प्रवासी दिवस का आयोजन होता है, ये बहुत सराहनीय है। इसके आयोजकों को हमारी हार्दिक प्रशंसा, बहुत बहुत शुभकामनाएं। आप सब लोग जो यहाँ पधारे हैं, जगन्नाथ महाप्रभु की सबके ऊपर कृपा हो, सबका जीवन मंगलमय हो और सम्यक रूप से उड़ीसा प्रांत का विकास हो, ऐसी मेरी विनम्र प्रार्थना।
ଗୋବିନ୍ଦ ବାବୁଙ୍କୁ ସେ ଇତିହାସ ଜଣା ଅଛି। ପୃଥିବୀର ଇତିହାସରେ ଗୋଟିଏ ପରିବାରର ଦୁଇଟା ପିଢ଼ି ଦେଶ ପାଇଁ ସମର୍ପିତ ହେଇଥିବା ନଜିର ନାହିଁ, ସେଟା ଓଡ଼ିଶା। ସ୍ୱାଧୀନତାର ମୋଟାମୋଟି 75 ବର୍ଷ ଆମେ ପାର ହେଇଗଲୁଣି। ମୋର ଆଗରୁ ବି ଅତୀତ ଓଡ଼ିଶା ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି କଲା ଏବଂ।
ଓଡ଼ିଶା ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି କରିବାର ଆହୁରି 12 ବର୍ଷ ପରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ଦୁଇଟା ବଡ଼ ଘଟଣା ଆଗକୁ ଘଟିବା ପାଇଁ ଯାଉଛି। ଓଡ଼ିଶାର ପ୍ରତିଷ୍ଠାର 100 ବର୍ଷ, ଦେଶର ସ୍ୱାଧୀନତାର 100 ବର୍ଷ।
Dhirendra Kar, please. Arjun Muduli, then Rajiv Sahu, the famous chartered accountant, proud son of Odisha, Rajiv Sahu, Arjun Muduli, then we had Vijay Samantray. Please, please come. We don't have time, ଟିକେ କମ୍ ଅଛି ଆଉ ମନ୍ତ୍ରୀଙ୍କ ହାତରୁ ଆପଣ ସମ୍ମାନିତ ହେବା ଦରକାର। ସୋ ଯେଉଁମାନେ ଆୱାର୍ଡି ଅଛନ୍ତି, ଟିକେ ଆସିଯାଆନ୍ତୁ, ସାମ୍ନାକୁ ଆସିଯାଆନ୍ତୁ ପ୍ଲିଜ୍। ହଁ, ସିଦ୍ଧାନ୍ତ ଦାସଙ୍କର will be received by his proud wife. A successful husband has a successful wife behind. This is Siddhant Das. She will be receiving on behalf of Siddhant Das. Sukant Sahu from London. ଆମର ୟୁକେ ଓଡ଼ିଶା ସୋସାଇଟିର ସାଧାରଣ ସମ୍ପାଦକ ସୁକାନ୍ତ ସାହୁ ଏବଂ ସଭାପତି ବିଶ୍ୱଜିତ ପ୍ରଧାନ। ବିଶ୍ୱଜିତ ପ୍ରଧାନଙ୍କର ସେ ଆଜି ଲଣ୍ଡନ ଯାଇଛନ୍ତି, ତାଙ୍କ ବିହାଫରୁ ସୁକାନ୍ତ ସାହୁ ରିସିଭ୍ କରିବେ, ବୋଥ ସୁକାନ୍ତ ସାହୁ ଆଣ୍ଡ ବିଶ୍ୱଜିତ ପ୍ରଧାନ।
ଭାରତବର୍ଷର ସବୁଠାରୁ ବିକଶିତ ପ୍ରଦେଶରେ ପରିଣତ କରିବାର ଆବଶ୍ୟକତା ଅନୁଭବ କରୁଛୁ। ଆଧୁନିକ ଭାରତ, ସମୟ ମାତ୍ର 12 ବର୍ଷ। କିନ୍ତୁ ମୁଁ ନିଶ୍ଚିତ ଯେ ଏଟା କେବଳ ଗୋଟେ ସରକାରର କେବଳ କାମ ନୁହଁ। ଇଏ ଲକ୍ଷ୍ୟ ପ୍ରତ୍ୟେକଟି ଓଡ଼ିଆର ଲକ୍ଷ୍ୟ ହେବା କଥା। ସେ ଓଡ଼ିଶାରେ।